ଦେଖନ୍ତୁ, ଗୋଟେ ଗ୍ରାମୀଣ ଅଞ୍ଚଳରୁ, ଗୋଟେ କୃଷକ ପରିବାରରୁ, ପଛୁଆ ଜାତିର ଲୋକ ଏଥର ଟିକଟ ଦେଇଛନ୍ତି। ନବୀନ ପଟ୍ଟନାୟକ ଜାଣିଛନ୍ତି ସବୁ ଲୋକର ଅଧିକାର ଅଛି ରାଜନୀତି କରିବା ପାଇଁ। ତେଣୁକରି ଆଜି ବହୁତ ଉତ୍ସାହ, ବହୁତ ତାମାନେ ଉଦ୍ଦୀପନା, ସବୁ ଗାଁରେ ସ୍ୱାଗତ କରୁଛନ୍ତି। ମା ମାନେ ବହୁତ ଉତ୍ସାହିତ ଅଛନ୍ତି, ଯୁବକମାନେ ଗ୍ରାମୀଣ ଅଞ୍ଚଳରେ ବହୁତ ବୁଲୁଛୁ। ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମାଆଙ୍କ ପାଖରେ ମୁଡ଼ିଆ ମାରି ଆଜି ନୋମିନେସନ୍ କରୁଛନ୍ତି। ଗତକାଲି ମୁଁ ମାଣିକେଶ୍ୱରୀ ମାଆଙ୍କୁ ମୁଡ଼ିଆ ମାରି ମୁଁ ନୋମିନେସନ୍ କରିଥିଲି। ହଜାର ହଜାର ଏଠି ଜନସମାବେଶ ହେଇଛନ୍ତି। ଏଥର ମନସ୍ଥ କରିଛନ୍ତି 7+1 କଳାହାଣ୍ଡି ଜିଲ୍ଲାରେ 6 ଗୋଟି 7 ଗୋଟି ବିଧାନସଭା, ଗୋଟି ଲୋକସଭା ଜିତିବୁ, ଏଥିରେ ଦ୍ୱିମତ ନାହିଁ। ଡବଲ ଶଙ୍ଖ ବାଜିବ କଳାହାଣ୍ଡି ଜିଲ୍ଲାରେ।
ସବୁ ନିର୍ବାଚନ ମଣ୍ଡଳୀ ଗୋଟେ ଗୋଟେ ଅଫିସ କର୍ମା ଆମେ ଜିତିଲା ପରେ ଆପଣମାନଙ୍କର ଇମେଜ ଶୁଣମା, ଆପଣମାନଙ୍କର ଦୁଃଖ ସୁଖ ଶୁଣମା।
ପ୍ରଭୁ ଜଗନ୍ନାଥ ଏବଂ ଜୁନାଗଡ଼ର ସାଧାରଣ ଜନତାଙ୍କର ଆଶୀର୍ବାଦରେ ଦୁଇ ଦୁଇ ଥର ନିର୍ବାଚିତ ହେଇଥିବା ଆମର ପ୍ରିୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତୃତୀୟ ଥର ଲାଗି ଆଜି ନାମାଙ୍କନ ପତ୍ର ଭରବା ଲାଗି ଯାଉଛନ୍।
ତେଣୁକରି ମୋର ବିନମ୍ର ନିବେଦନ ଅଛି ଆପଣମାନଙ୍କୁ, ଆପଣମାନେ ପ୍ରତି ଗାଁରେ ଆମେ ବୁଲି ପାରିବୁ ନାହିଁ, ସମୟର ଅଭାବ ଅଛି।
ଆପଣମାନେ ଦେଖିପାରିଲେ ବିଶାଳ ଜନସମୁଦ୍ର, ଏତେ ସଂଖ୍ୟାରେ ଭଲ ପାଇବା ଆରୁ ଜନସମର୍ଥନ ଆଉ ଆଶୀର୍ବାଦ ଜୁନାଗଡ଼ର ଜନତା ଆଉ ଗୋଲାମୁଣ୍ଡାର ଜନତା ମାନ୍ୟବର ବିଧାୟକଙ୍କ ପ୍ରତି ରଖିଛନ୍।
ଗୋଟେ ସାଂସଦ 18ଟା ବ୍ଲକ 434 ଜିପିକୁ ବୁଲବାରଟା କମ କଥା ନୁହେଁ। ଆଜି ସବୁ ଗାଁରୁ, ସବୁ ଜିପିରୁ, ସବୁ ପଞ୍ଚାୟତରୁ ଆପଣମାନେ ଆସିଛନ୍ତି।
ତାର ଫଳସ୍ୱରୂପ ଆଜି ହଜାର ହଜାର ସଂଖ୍ୟାରେ ସ୍ୱ ଇଚ୍ଛାରେ ଏତେ ଜନସାଧାରଣ ଆଜି ଉପସ୍ଥିତ ହେଇଛନ୍ ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଶୀର୍ବାଦ କରିବା ଲାଗି।
ଆପଣମାନେ ହିଁ ପ୍ରଚାର କରିବେ, ଆପଣମାନେ ହିଁ ଜିତେଇବେ, ଆପଣମାନେ ହିଁ ଆମକୁ ଆଶୀର୍ବାଦ କରିବେ। ଡବଲ ଶଙ୍ଖ ବଜେଇବା ପାଇଁ ଘରେ ଘରେ ପୁରେ ପୁରେ ଆପଣମାନେ ସବୁ ଜାଗାରେ ପ୍ରଚାର ପ୍ରସାର କରିବେ।
ତାଙ୍କର 10 ବର୍ଷର ବିକାଶମୂଳକ ଯେନ୍ କାର୍ଯ୍ୟକ୍ରମ ରହିଛେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ଯେନ୍ ଉତ୍ତମ ବୁଦ୍ଧିମତ୍ତା ଏବଂ ନିସ୍ୱାର୍ଥପର ସେବା, ତାକେ ନେଇକରି ସେ ପାଥେୟ କରିକରି ତାଙ୍କର ରାଜନୀତିକ ଜୀବନ ଆଗକେ ବଢ଼ିଛନ୍।
ଆପଣମାନଙ୍କର ଗୁରୁ ଦାୟିତ୍ୱ ଅଛି। 13 ତାରିଖ ଦିନ ଭୋଟ ହେବା ଆପଣମାନେ ଆମେ ସମସ୍ତେ ଜାଣିଛନ୍ତି। ଆପଣମାନେ ହେଉଛନ୍ତି ମୁରବୀ, ଶ୍ରେଷ୍ଠ ଗାଁର ମୁଖିଆ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଭଳି ଭାବରେ ବିଗତ 25 ବର୍ଷ ଧରିକରି ଓଡ଼ିଶାକେ ନିରନ୍ତର ସେବା ପ୍ରଦାନ କରି ଆସିଛନ୍ ଆଉ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିଛନ୍, ତାଙ୍କ ପଦଚିହ୍ନ ଅନୁକରଣ କରିକରି ଆଜି ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼କେ ଗୋଟେ ବିକାଶଶୀଳ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ଲାଗି ଆଗେଇ ନେଇଛନ୍।
ଆପଣମାନେ ଗୋଟେ ଗୋଟେ ଗାଁକୁ ନିୟନ୍ତ୍ରଣ କରିବେ, ଆମେ ଜାଣିଛୁ। ସେ ପ୍ରକାର ଲୋକ ଆଜି ନୋମିନେସନରେ ଆସିଛନ୍। ଆପଣମାନଙ୍କର ଚେହେରାରୁ ଜଣାପଡୁଛି। ମୋର ନିବେଦନ ଅଛି, ଆପଣମାନେ ମତେ ଗୋଟେ କୃଷକ ପରିବାରର ଲୋକ, ଗୋଟେ ପଛୁଆ ଜାତି ହିସାବରେ ଆପଣମାନେ ଗ୍ରହଣ କରୁନ୍।
ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କର ଏହି ଆଶୀର୍ବାଦ ଆଗାମୀ ଦିନରେ ଏହି ବଜାୟ ରହୁ।
ଆପଣମାନଙ୍କର ସେବା କରିବି, ଦିଲ୍ଲୀ ଯିବାର ମତେ ସୁଯୋଗ ଦିଅ। ନମସ୍କାର ସମସ୍ତଙ୍କୁ, ଜୁହାର।
ଅପରପକ୍ଷରେ ବିରୋଧୀମାନେ ଯେନ୍ ହୀନ ରାଜନୀତି କରୁଛନ୍, ଅପପ୍ରଚାର କରୁଛନ୍, ଆପଣମାନେ ବି ଗଣମାଧ୍ୟମର ପ୍ରତିନିଧିମାନେ ସବୁବେଳେ ଜାଣିଛନ୍, ଯେନ୍ ଜନସାଧାରଣ ଆପଣମାନଙ୍କର ମାଧ୍ୟମରେ ଆଜି ଇ ନ୍ୟୁଜ୍ ଦେଖିବେ, ସେମାନେ ବି ଜାଣିଛନ୍ ଯେ ବିରୋଧୀ କେବେ ବି ଜନତାଙ୍କ ସାଙ୍ଗରେ ନେଇଥାଇ, ବିରୋଧୀ କେବେ ବି ମାଟିରେ ନେଇଥାଇ, ବିରୋଧୀ କେବେ ବି ସମସ୍ୟାର ସମାଧାନ କରିବା ଲାଗି ନେଇଥାଇ, କେବଳ ଆଉ କେବଳ ନିର୍ବାଚନ ସମୟରେ ସେମାନେ ଆଏସନ୍।
ବୋલો ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଜିନ୍ଦାବାଦ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଜିନ୍ଦାବାଦ।
ଆଉ ତାଙ୍କର ଯେନ୍ ବିଗତ 5 ବର୍ଷ ହଉ କି 10 ବର୍ଷ ବିଧାୟକଙ୍କର ଯେନ୍ ମାନେ ଶାସନ ଚାଲିଛେ, ଯେନ୍ ବିକାଶମୂଳକ ଶାସନ ଚାଲିଛେ, ତାକେ ସେମାନେ ସହି ନେଇ ପାରିକରି କେବଳ ଅପପ୍ରଚାର ଆଉ ଅପପ୍ରଚାର ଉପରେ ନିର୍ଭର କରିକରି ତାଙ୍କର ନିର୍ବାଚନ ପ୍ରଚାର କରୁଛନ୍, ଯେନ୍ଟାକି ଜୁନାଗଡ଼ର ଜନସାଧାରଣ କେବେ ଗ୍ରହଣ ନେଇ କରନ୍।
ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ ଲମ୍ବୋଦର ନିଆଲ ମହୋଦୟ। ସମୟ ଆମ ସମ୍ମୁଖରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆଉ ଜଣେ ଗିରୀଶ ବେହେରା ମହୋଦୟ। ଗିରୀଶ ବେହେରା ମହୋଦୟ ପିସିସି ବ୍ଲକ ପିସିସି ପ୍ରେସିଡେଣ୍ଟ, ସେ ମଧ୍ୟ ମଞ୍ଚାସୀନ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଇତାର ଉଚିତ ଜବାବ ଦେବେ। ଆଗାମୀ 13 ତାରିଖରେ ବିପୁଳ ସଂଖ୍ୟାରେ ମତଦାନ କରିକରି ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଉ ମାନ୍ୟବର ସାଂସଦ ପ୍ରାର୍ଥୀ ଆମର ଶ୍ରୀ ଲମ୍ବୋଦର ନିଆଲକୁ ବିପୁଳ ସଂଖ୍ୟାରେ ଜନତା ଆଶୀର୍ବାଦ କରିବେ ଏବଂ ଯେତେବେଳେ ଜୁନ୍ 4 ତାରିଖରେ ରେଜଲ୍ଟ ବାହାରବା, ନିଶ୍ଚିତ ରୂପେ ଆମେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହେମୁ।
ସମସ୍ତେ ବର୍ତ୍ତମାନ ଯାହାଙ୍କ ପାଇଁ ଆମେ ଆଜି ଏଠି ଦଣ୍ଡାୟମାନ ହେଇଛୁ।